ବାହ୍ୟଶତ୍ରୁ କବଳରେ ରହିଛି କି ବିଜେଡି? କାହିଁକି ହେଉନି ନିର୍ବାଚନ ପରାଜୟର ସମୀକ୍ଷା? କାହାକୁ ଡରୁଛନ୍ତି କି ମୁଖିଆ ନବୀନ ପଟ୍ଟନାୟକ? ଦିନେ ରାଜ୍ୟ ରାଜନୀତିର ବେକ ମୋଡ଼ୁଥିବା ନବୀନ ଆଜି ଶାନ୍ତ ଆଉ ନିରବ। ନିଜେ ଗୋଟିଏ ନିର୍ବାଚନ ମଣ୍ଡଳୀରୁ ହାରିଥିଲେ ବି ଦଳର ବିପର୍ଯ୍ୟୟ ନେଇ ସମୀକ୍ଷା ହେଉନି। ଦେଢ଼ ମାସ ତଳେ ସଂଗଠନ ସମ୍ପାଦକ ବବି ଦାସ ମୁହଁ ଫୁଟାଣି ଦେଖାଇ କହିଥିଲେ, ନିର୍ବାଚନ ପରାଜୟ ସମୀକ୍ଷା ପାଇଁ କମିଟି ହୋଇଛି। କିନ୍ତୁ ସେ କମିଟିରେ କିଏ ରହିଲେ ଆଉ କ'ଣ ସମୀକ୍ଷା ହେଲା କେହି ଜାଣିଲେନି। ଏମିତିକି ଦଳର ହାରୁ ନେତାଙ୍କୁ କାଳେ ନବୀନ ନିବାସରୁ ଅନ୍ୟ କେହି ଫୋନ୍ କରି ଏରିଆ ବୁଲିବାକୁ ଓ ଦରକାର ପଡ଼ିଲେ ଅଦାଲତରେ ନିର୍ବାଚନ ସମ୍ପର୍କିତ ମାମଲା ଦାୟର ପାଇଁ ପରାମର୍ଶ ଦେଉଛନ୍ତି ସିନା, ନବୀନଙ୍କର କିନ୍ତୁ ଯାଏ ଆସେ ନାହିଁ, ଯାହାକୁ ନେଇ ବିଜେଡି ଭିତରେ ଅନ୍ତଃକନ୍ଦଳ ସୀମା ଟପୁଛି। 24 ବର୍ଷ ଧରି ଲୋକପ୍ରିୟତାର ଶୀର୍ଷରେ ଥିଲେ ନବୀନ। ଦେଶର ସବୁଠାରୁ ଶ୍ରେଷ୍ଠ ପ୍ରଶାସକ ପୁରସ୍କାର ବି ପାଇଥିଲେ। କିଏ ତାଙ୍କୁ କହୁଥିଲା ଜନନାୟକ, ପୁଣି କିଏ କହୁଥିଲା ରାଷ୍ଟ୍ରନୀତିଜ୍ଞ। ହେଲେ ସେଇ ନବୀନ ନିର୍ବାଚନରେ ହାରିବାର କାରଣ କ'ଣ ପଚାରିବାକୁ ଯେମିତି ଦଳ ଭିତରେ କାହାରି ଜୁ ନାହିଁ। ମନ ହେଲେ କେଉଁ ଏକ ଜିଲ୍ଲାର ନେତାଙ୍କୁ ନିବାସକୁ ଡାକି ଆଲୋଚନା କରୁଛନ୍ତି ମୁଖିଆ ନବୀନ। ହେଲେ ପରାଜୟର ସମୀକ୍ଷା କାହିଁ ହେଉନି କେହି ପଚାରୁନାହାନ୍ତି। ଏମିତିକି ଆଗକୁ ବିଜେଡିର ରଣନୀତି କ'ଣ ହେବ ତାହା ବି ଜାଣିନାହାନ୍ତି ଦଳର ଅଧିକାଂଶ ନେତା। ଗଲା ନିର୍ବାଚନରେ ଦଳରେ ଟିକେଟ୍ ଘୋଟାଲା ହୋଇଥିବା ସମସ୍ତଙ୍କ ମନରେ ଥିଲେ ବି କେହି କିନ୍ତୁ ମୁହଁ ଖୋଲୁନାହାନ୍ତି। ପ୍ରତାପ ଜେନାଙ୍କ ବଦଳରେ ପୁଅ ଅଙ୍କିତଙ୍କୁ ଟିକେଟ୍ ମିଳିଲା। ରାଜୁ ଦାସ, ସମ୍ବିତ ରାଉତରାୟଙ୍କ ଭଳି ସିଟିଂ ବିଧାୟକଙ୍କ ଟିକେଟ୍ କାଟିଦେଲେ। ସ୍ୱାମୀ ବଦଳରେ ସ୍ତ୍ରୀ ହେଲେ ପ୍ରାର୍ଥୀ, କିନ୍ତୁ କେହି ଜିତିଲେନି। ବବି ଦାସଙ୍କଠାରୁ ନେଇ ଜିତୁ ବଳବନ୍ତରାୟ, ଡାନି ଘଡ଼େଇ, ଅତନୁ ସବ୍ୟସାଚୀ, ସଞ୍ଜୟ ଦାସବର୍ମା, ଦେବୀ ମିଶ୍ର, ସୁଦାମ ମାରାଣ୍ଡିଙ୍କ ଭଳି ଟପ୍ ମୋଷ୍ଟ ନେତା ଏବେ ଧୂଳି ଚାଟିଗଲେ। ହାରିବାର କାରଣ ଯେ ପାଣ୍ଡିଆନକରଣ ଆଉ ପାଣ୍ଡିଆନ ଭ୍ରମଣ, ତାହା ସମସ୍ତେ ଜାଣିଥିଲେ ବି କେହି କହିବାକୁ ସାହସ ନାହିଁ। କଥା ହେଲା, 1997 ମସିହାରୁ ଲୋକେ ବିଜେଡିକୁ ଭୋଟ ଦେଉଛନ୍ତି। ବିଜେପି ସରକାର ଗଢ଼ିଥିଲେ ବି ବିଜେଡି ଖାତାରେ ଅଧିକ ଭୋଟ ପଡ଼ିଛି। ସେଇ କର୍ମୀଙ୍କର କ'ଣ ଜାଣିବାର ଅଧିକାର ନାହିଁ ତାଙ୍କ ଦଳ ହାରିଲା କାହିଁକି? ସେ କର୍ମୀଙ୍କର କ'ଣ ଜାଣିବାର ଅଧିକାର ନାହିଁ ପରାଜୟର ସମୀକ୍ଷା ହେଉନି କାହିଁକି? ସେ କର୍ମୀଙ୍କର କ'ଣ ଜାଣିବାର ଅଧିକାର ନାହିଁ ତାଙ୍କ ଦଳର ଆଗାମୀ ରଣନୀତି କ'ଣ? ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି। ଦଳ ଯେ ନବୀନଙ୍କ ଆଉ ନିୟନ୍ତ୍ରଣରେ ନାହିଁ ତାହା ଜଳଜଳ। କାରଣ ଦଳକୁ ତୃଣମୂଳ ସ୍ତରରେ ଲୁହ ରକ୍ତ ଦେଇ ସଶକ୍ତ କରିଥିବା ବହୁ କର୍ମୀ ଆଜି ଅଲୋଡ଼ା ହୋଇ ରହିଥିଲେ ବି ଦଳର ପରବାଏ ନ ରହିବା ଏହା ହିଁ ସ୍ପଷ୍ଟ କରୁଛି। କଥା ଉଠୁଛି, ନିବାସରୁ ଲୁଚି ପାଣ୍ଡିଆନ ବିଜେଡିକୁ ଚଳାଇବା ସ୍ୱାଭିମାନ ଦ୍ୱାହି ଦେଉଥିବା ନେତାଙ୍କ ଛାତିକୁ ବାଧୁନି କେମିତି? ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।